ଗଞ୍ଜାମ ଜିଲ୍ଲା ଖଲିକୋଟ ବେଗୁନିଆପଡ଼ା ଅଞ୍ଚଳରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ। ଅମଳ ସମୟରେ ଧାନ ବିଲରେ ପଶି ଧାନ ଫସଲ ଓ ଧାନ ଗଦା ନଷ୍ଟ କଲେ ହାତୀ। 2 ଦିନ ହେଲା ଖଲିକୋଟ ଓ ବେଗୁନିଆପଡ଼ା ଅଞ୍ଚଳରେ ବିଭିନ୍ନ ଗାଁରେ ହାତୀ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗ୍ରାମରେ ସନ୍ଧ୍ୟା ସମୟରୁ ବିଦ୍ୟୁତ ସରବରାହ ବନ୍ଦ କରାଯାଉଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ କେଉଁଠି କଟାଯାଇଥିବା ଧାନ ତ ଆଉ କେଉଁଠି ଧାନ ଗଦା, ଏଥିସହିତ ବିଲରେ ଥିବା ଧାନ ଗଛକୁ ଦଳି ନଷ୍ଟ କରୁଛନ୍ତି। ଖୋଜାପାଲି ଗାଁର ପାଖାପାଖି 80ରୁ 90 ଏକର ଧାନ ଫସଲ ନଷ୍ଟ କରିଥିବା ଚାଷୀ କହିଛନ୍ତି। ଏହାର ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ପାଖାପାଖି 22ଟା ହାତୀ ଆସିଛନ୍ତି ଆମ ଗାଁ ପାଖ ଜମିରେ ମଧ୍ୟ କଭର କରିଛନ୍ତି। 70-80 ଏକର ଜମି ପୁରା କଭର କରିଯାଇଛନ୍ତି। ସେଥିଭିତରୁ 20 ଏକର ଚାଷ ଜମି ବା ଫସଲ ପୁରା ନଷ୍ଟ ହୋଇଯାଇଛି। ଲୋକ ବହୁତ ଭୟଭୀତ ଅଛନ୍ତି, ଯେହେତୁ 2 ଦିନ ହେଲା ଗାଁରେ ସନ୍ଧ୍ୟା ସମୟ ସବୁ ପାୱାର କଟ୍ କରାଯାଉଛି ହାତୀ ଭୟଭୀତ ଯୋଗୁଁ।